ମୋହାଲିରେ ମିଆଁ ମ୍ୟାଜିକ୍। ସିରାଜ ଫିଙ୍ଗିଲେ ନିଜ ଆଇପିଏଲ୍ କ୍ୟାରିୟର ବେଷ୍ଟ ସ୍ପେଲ୍, ଟପ୍ ବ୍ୟାଟ୍ସମ୍ୟାନକୁ କଲେ ଆଉଟ୍। ଆରସିବି ପାଇଁ ସାଜିଲେ ମହମ୍ମଦ ସିରାଜ ସୁନାପୁଅ। ଗତକାଲି ଇନ୍ଦ୍ରଜିତ ସିଂ ବିନ୍ଦ୍ରା ଷ୍ଟାଡିୟମ ମୋହାଲିରେ ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 27 ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଆରସିବି 174 ରନ୍ 4 ୱିକେଟ୍ ହରାଇ ବନାଇଥିଲା। ତା ଜବାବରେ ପଞ୍ଜାବ କିଙ୍ଗସ୍ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆରସିବି ଏହି ମ୍ୟାଚ୍କୁ 24 ରନ୍ରେ ଜିତିଥିଲା। ମୋହାଲି ପିଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି ପାର ସ୍କୋରଠୁ କମ୍ ସ୍କୋର କରିଥିଲା। 175 ରନ୍ ଟାର୍ଗେଟ ପାଇ ପଞ୍ଜାବ ପିଚ୍କୁ ଓହ୍ଲାଇଥିଲା। ପଞ୍ଜାବ କିଙ୍ଗସର ଆରମ୍ଭ ସୁନ୍ଦର ନଥିଲା, ତାକୁ ଅସୁନ୍ଦର କରିଥିଲେ ମହମ୍ମଦ ସିରାଜ। ରିସେଣ୍ଟରେ ଟପ୍ ଫର୍ମରେ ଥିବା ସିରାଜ ନିଜର ପ୍ରଥମ ଓଭରରେ ଅଥର୍ବ ତାଇଡେକୁ ପ୍ୟାଭିଲିୟନର ରାସ୍ତା ଦେଖାଇ ଆରସିବିର ୱିକେଟ୍ ଖାତା ଖୋଲିଥିଲେ। ସିରାଜଙ୍କ ସୁଇଂ ଆଗରେ କେହି ବ୍ୟାଟ୍ସମ୍ୟାନ୍ ଟେକି ପାରିନଥିଲେ। ସିରାଜ ନିଜର ଦ୍ୱିତୀୟ ଓଭରରେ ଡେଞ୍ଜରସ୍ ଲିଆମ ଲିଭିଙ୍ଗଷ୍ଟୋନକୁ ଲେଗ୍ ବିଫୋର ୱିକେଟ୍ କରି ଡଗ୍ ଆଉଟ୍ରେ ବସିବା ପାଇଁ ପଠାଇଥିଲେ। ପଞ୍ଜାବ କିଙ୍ଗସର ୱିକେଟ୍ ଗଡ଼ିବା ସତ୍ତ୍ୱେ ସେମାନେ ଭଲ ବ୍ୟାଟିଂ କରିଥିଲେ। ପୁଣି ଥରେ ମିଆଁ ଭାଇ 14ତମ ଓଭର ନେଇ ଆସିଥିଲେ। ସେହି ଓଭରରେ ୱିକେଟ୍ ପ୍ରାପ୍ତ କରିନଥିଲେ, ମାତ୍ର 4 ରନ୍ ଖର୍ଚ୍ଚ କରିଥିଲେ, ଯାହାକି ପଞ୍ଜାବ କିଙ୍ଗସର ମୁଡ୍କୁ ଚେଞ୍ଜ କରିଥିଲା। ସିରାଜ ନିଜର ଶେଷ ଓଭରରେ ପଞ୍ଜାବ କିଙ୍ଗସର ବୋଲିଂ ଅଲରାଉଣ୍ଡର ହରପ୍ରୀତ ବ୍ରାରକୁ ବୋଲ୍ଡ କରିଥିଲେ। ତାପରେ ନାଥନ ଇଲିସ୍ଙ୍କ ୱିକେଟ୍ ଖାଡ଼ି ମଧ୍ୟ ଉଡ଼ାଇ ଦେଇଥିଲେ। ମହମ୍ମଦ ସିରାଜ ଆଜି 4 ଓଭରରେ 21 ରନ୍ ଖର୍ଚ୍ଚ କରି 4ଟି ୱିକେଟ୍ ପ୍ରାପ୍ତ କରିଥିଲେ, ଯାହାକି ତାଙ୍କର ଟପ୍ ସ୍ପେଲ୍ ଥିଲା। ଏହା ପୂର୍ବରୁ ତାଙ୍କର ଟପ୍ ସ୍ପେଲ୍ କୋଲକାତା ନାଇଟ୍ ରାଇଡର୍ସ ଏଗନେଷ୍ଟରେ ଆସିଥିଲା। ଏହି 4ଟି ୱିକେଟ୍ ସତ୍ତ୍ୱେ ସିରାଜଙ୍କ ନେମ୍ ପର୍ପଲ କ୍ୟାପ୍ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛି। ସେ ଏଯାବତ୍ 12ଟି ୱିକେଟ୍ ନେଇସାରିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ମହମ୍ମଦ ସିରାଜ ପର୍ପଲ କ୍ୟାପ୍କୁ ଜିତିବେ ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।